ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀ ବ୍ଲଗ୍କୁ। ତେବେ ବର୍ତ୍ତମାନ ଚାଲିଛି ରେଡ଼ିଓ ଦିବସ ଏବଂ ରେଡ଼ିଓ ମହୋତ୍ସବ, 12 ବର୍ଷ ରାଣୀ ମହୋତ୍ସବ ହେଉଛି। ମୁଁ ଆସିକି ଏଠି ଆଜି ପହଞ୍ଚିଲି। ସରିଯିବ 15 ତାରିଖରେ। ଆକ୍ଚୁଆଲି ଆମେ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ବି ଆମେ ରେଡ଼ିଓ ସହିତ ଜଡ଼ିତ। ଆମେ ଯେମିତି 91.5 and 92.7, 93.5, Vividh Bharati, radio chocolate, ଏସବୁ ଗୀତ ଆମେ ଯେମିତି ହେଲେ ବି ଆଜିକା ଡେଟ୍ରେ ବି ଆମେ ଶୁଣୁଛନ୍ତି। ଗାଡ଼ିରେ ହଉ କି ଘରେ ଏଫ୍ଏମ୍ରେ, ଆମେ ମୋବାଇଲରେ ବି ଆମେ ଏଫ୍ଏମ୍ରେ ଶୁଣୁଛନ୍ତି। ସୋ ରେଡ଼ିଓଟା ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବହୁତ ଛୁଆବେଳୁ। ଛୁଆବେଳୁ ମୋର ମନେ ପଡ଼ୁଛି, ରେଡ଼ିଓରେ ବହୁତ ବଢ଼ିଆ ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ବହୁତ ଛୋଟ ଥିଲି ଯେତେବେଳେ ସଣ୍ଡେରେ ଗୋଟେ ଗୋଟେ ରେଡ଼ିଓ ନାଟକ ଦିଏ। ସେତେବେଳେ ଟିଭି ଫିଭି ନଥିଲା, ରେଡ଼ିଓରେ ନାଟକ ଦିଏ। ମୋର ମନେ ଅଛି, 10ଟାରୁ 12ଟା ପର୍ଯ୍ୟନ୍ତ ସେଇ ନାଟକଟା ଥାଏ। 12ଟା ବେଳକୁ ଘରେ ଲାଗିଥାଏ, ରେଡ଼ିଓ ଲାଗିଥାଏ, ସଣ୍ଡେ ଥାଏ। ତ 12ଟା ବେଳକୁ ନାଟକଟା ସରେ। ନାଟକଟା ସରିଲା ପରେ ବାପାଙ୍କୁ ଡକାଯାଏ, ବାପା ଲେଖାଲେଖି କରନ୍ତି ଯେ, ବାପାଙ୍କୁ ଡକାଯାଏ, ବାପା ଖାଇବା ସହ ନା ନାଟକ ସରିବ, ରେଡ଼ିଓରେ ନାଟକ ସରିବେ, ତାପରେ ବାପା ଗାଧେଇବେ ଆଣ୍ଡ ମଟନ୍ ହୁଏ, ସଣ୍ଡେରେ ମଟନ୍ ହୁଏ। ତ ଆମେ ଛୁଆବେଳେ ତାକୁ ମାଂସ ବୋଲି କୁହାଯାଏ, ତ ଖାଇବ ଚାଲ। ତ ରେଡ଼ିଓର ଏକ୍ସପିରିଏନ୍ସ ପ୍ରତ୍ୟେକଟି ଲୋକଙ୍କ ପାଇଁ କିଛି ନା କିଛି ନିଶ୍ଚିତ ଥିବ। ଏଇଟା ଥିଲା ମୋର ରେଡ଼ିଓର ଏକ୍ସପିରିଏନ୍ସ। ଆପଣଙ୍କର ରେଡ଼ିଓ ଜନିତ କ'ଣ ଏକ୍ସପିରିଏନ୍ସ ଅଛି ଛୁଆବେଳର, କହିବେ ନିଶ୍ଚିତ କମେଣ୍ଟସରେ। ତେବେ ଚାଲନ୍ତୁ ଦେଖିବା କେତେ ପ୍ରକାର ରେଡ଼ିଓ ଏଇଠି ଅଛି ଆଣ୍ଡ କ'ଣ କ'ଣ ଭେରାଇଟିର ଅଛି, କିଏ କେତେ ପୁରୁଣା ରେଡ଼ିଓ ଅଛି, ସେସବୁ ଚାଲନ୍ତୁ ଦେଖିବା। ଏଇଟା ଦେଖିଲେ, ଏଇଟା ଜାଣିପାରୁଛନ୍ତି? ଏଇଟା କୁହନ୍ତି ଗ୍ରାମୋଫୋନ୍। ଏଇ ଟେପ୍ ରେକର୍ଡ଼ ମୁଁ ୟୁଜ୍ କରିଛି। ଏଇଟା ଇଲେକ୍ଟ୍ରୋନିକ୍ସ ଗ୍ରାମୋଫୋନ୍, ବଟ୍ ସେଗୁଡ଼ାକ ମାନୁଆଲ୍। ସ୍ପେସିଆଲି ଏଇ ଛୋଟ ରେଡ଼ିଓ ଦେଖନ୍ତୁ। ଏଇ ଛୋଟ ରେଡ଼ିଓ ଗାଡ଼ି ଫାଡ଼ିରେ ବହୁତ ଲୋକମାନେ ବସ୍ରେ ଟ୍ରାଭେଲ୍ କଲାବେଳକୁ ବି। ଏଗୁଡ଼ା ଦେଖିଲେ, ଏଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକ ହେଉଛି କ୍ୟାସେଟ୍। ଛୁଆବେଳେ ମୋ ପାଖରେ ମିନିମମ୍ 70-80ଟା କ୍ୟାସେଟ୍ ଥିଲା। ଏମିତି ଟେପ୍ ରେକର୍ଡ଼ରରେ ବଜେଇକି ଆମେ ବି ଶୁଣୁଥିଲେ। ଦେଖନ୍ତୁ, ଏଇଭଳିଆ ଟେପ୍ ରେକର୍ଡ଼ର। କୁଆଡ଼େ ବାହାରକୁ ପିକନିକ୍ ଫିକନିକ୍ ଗଲେ ଛୋଟ କ୍ୟାରି ଏ ଟେପ୍ ରେକର୍ଡ଼ର ଧରିକି ଚାଲ। ଏଗୁଡ଼ାକ ଡିଭିଡି, ଏଇଟା ଡିଭିଡି ପ୍ଲେୟାର ନା ସିଡି ପ୍ଲେୟାର ଏଗୁଡ଼ାକ?
ଡିଭିଡି ନାହିଁ, ଭିଡ଼ିଓ କ୍ୟାସେଟ୍।
ଭିଡ଼ିଓ କ୍ୟାସେଟ୍, ହଁ। ଏଇଟା ଦେଖନ୍ତୁ, ଭିଡ଼ିଓ କ୍ୟାସେଟ୍ ପ୍ଲେୟାର। ଆଉ ଏଇ ରେଡ଼ିଓ ଦେଖୁଛନ୍ତି? ଏଇ ରେଡ଼ିଓ ଦେଖିଲେ ମନେ ପଡ଼ୁଛି ପୁରୁଣା କଥା। ଛୁଆବେଳେ ଆମେ ପ୍ରାୟ ଦେଖୁ, ବସ୍ ଫସ୍ ହଉ କି ଯେଉଁଠି ହେଲେ ଲୋକମାନେ ଏମିତି କ୍ୟାରି କରିକି ଯାଆନ୍ତି ଏ ରେଡ଼ିଓଟି। ଏମିତି ଆଣ୍ଟିନାଟାକୁ ଟେକା ହୁଏ, ଆଣ୍ଟିନା ଆସୁନି, କାନ ପାଖରେ ଦେଇକି କାହିଁ ଆସିଲାନି ନେଟୱାର୍କ, ଟିକେ ଶୁଣିବା ପାଇଁ। ଏଣ୍ଟରଟେନମେଣ୍ଟର ଏତେ କିଛି ସ୍କୋପ୍ ନଥିଲା, ତ ରେଡ଼ିଓ ହିଁ ବହୁତ ଭଲ ସ୍କୋପ୍ ହିଁ ଥିଲା ସେଇ ସମୟରେ। ଏଗୁଡ଼ା କେବଳ ଏକ୍ଜିବିଟ୍ ପାଇଁ ରଖିଛନ୍ତି ନା ସେଲ୍ ପାଇଁ ତ ନୁହେଁ? ଦେଖନ୍ତୁ, କେତେ ସୁନ୍ଦର ଜିନିଷ। ଷ୍ଟିଲ୍ ମୋ ପାଖରେ ବର୍ତ୍ତମାନ ବି ଏଇଭଳିଆ 80ଟା ଖଣ୍ଡେ କ୍ୟାସେଟ୍ ଅଛି। ଏମିତି କାହା ଘର ନଥିଲା ଯେ ରେଡ଼ିଓ ଖଣ୍ଡେ ନଥିଲା। ଏବେ ଅବଶ୍ୟ ମୋବାଇଲରେ ଲୋକ ଶୁଣି ଦେଉଛନ୍ତି, କିନ୍ତୁ ଆଗ କାଳରେ ଏଣ୍ଟରଟେନମେଣ୍ଟର ଗୋଟିଏ ହିଁ ମାଧ୍ୟମ ଥିଲା, ସେଇଟା ହେଲା ରେଡ଼ିଓ। ଆଣ୍ଡ ତାପରେ ପରେ ଟେପ୍ ରେକର୍ଡ଼ର ବାହାରିଲା। ଦେଖନ୍ତୁ କେତେ ଟାଇପ୍ର ରେଡ଼ିଓ ଟେପ୍ ରେକର୍ଡ଼ର ସବୁ ମିଶିକି ଅଛି, ଡୁଆଲ୍ ସିଷ୍ଟମ୍। ଏଇଟା ଖାଲି ରେଡ଼ିଓ, ଏଇଟା ଖାଲି ରେଡ଼ିଓ। କେତେ ପୁରୁଣା ଏଇଟା, କେତେ ବର୍ଷ ତଳର ହବ ମ୍ୟାଡ଼ାମ୍?
ଏଇଟା 40 ବର୍ଷ ତଳର।
ହେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲା, ହେଇ ଏ ତ ମାନେ ଲାଗୁନି, ଚ୍ୟାନେଲ୍ ଲାଗୁନି, ତାକୁ ମୋଡ଼ି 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 ମୋଡ଼ି। ମୁଁ ସେ ଲାଇଭ୍ ଦେଖିଛି ଆଣ୍ଡ ଏନ୍ଜୟ କରିଛି, ଭଲ ଲାଗେ। ତାକୁ ଏଇଟାରେ ବୁଲେଇଲେ ଚ୍ୟାନେଲ୍ ସବୁ ଲାଗିବ, ଚ୍ୟାନେଲ୍ ଲାଗିଲେ ହିଁ ଗୀତ ବାଜିବ। ଏଇଟା କ'ଣ ନାଲକୋ ରେଡ଼ିଓ, ସବୁଠୁ ପୁରୁଣା?
ସବୁଠୁ ପୁରୁଣା।
କେତେ ବର୍ଷ ତଳର ହବ?
ଏଇଟା 60 ମସିହା ରେଡ଼ିଓ।
60 ମସିହା। ଦେଖନ୍ତୁ ଆଜ୍ଞା, 60 ମସିହାର ରେଡ଼ିଓ ତ କଲେକ୍ସନ୍ କରି ରଖିଛନ୍ତି, ନାଲକୋ ରେଡ଼ିଓ। ସେ ସମୟରେ କେବଳ ହିଁ ରେଡ଼ିଓ ଥିଲା, ତାପରେ ଟେପ୍ ରେକର୍ଡ଼ର ଆସିଲା, ତାପରେ multi tape recorder and radio mix ହେଇକି ଆସିଲା।
ମିକ୍ସ ହେଇକି ଆସିଲା।
କମ୍ପାନୀ ବି ସବୁ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ। କମ୍ପାନୀର ନାମ ନିଶାନ ଆଜିକା ଡେଟ୍ରେ ବି ନାହିଁ। ଦେଖନ୍ତୁ, ଗୋଟେ ନୂଆ ଜିନିଷଟା ହେଲା କାଠ ରେଡ଼ିଓ, କାଠରେ ତିଆରି, ସୁଇଚ୍ ଫୁଇଚ୍ ଅଛି। ଏଇଟା କ'ଣ କହିଲେ ମ୍ୟାଡ଼ାମ୍? କ'ଣ କାଠ ରେଡ଼ିଓ କ'ଣ କହିଲେ? କୋଉ ମସିହାର କ'ଣ?
ଏଇଟା ପୁରୁଣା, ବହୁତ ପୁରୁଣା ମାନେ ରେଡ଼ିଓ। ଆଉ କାଠ ରେଡ଼ିଓ ଫାର୍ଷ୍ଟ ସେଇ ଟାଇମରେ ଆମର ଷ୍ଟାର୍ଟିଂ ହେଇଥିଲା। କାଠ ରେଡ଼ିଓରୁ ହିଁ ରେଡ଼ିଓ ଷ୍ଟାର୍ଟ ହେଇଛି। ତ ସେଇ ରେଡ଼ିଓରେ ଆମର ଯେହେତୁ ଚାଲିଥିଲା, ତାର ଟ୍ରାନ୍ସମିଟେସନ୍ ତାର ପ୍ରପର ପୁରା ମାନେ ଫର୍ଷ୍ଟରୁ ତାଙ୍କର ସେଇ ଟାଇମ୍ର ଟ୍ରାନଜିସନ୍ ଯେମିତି ସେମାନେ କରିକି ଲଗେଇଥିଲେ, ମାନିବାକୁ ତ ପଡ଼ିବ।
ଆରାଉଣ୍ଡ କେଉଁ ମସିହାର ହବ? ବୋଲଗଡ଼ରେ ମ୍ୟୁଜିୟମ ଦେଇଛନ୍ତି ରେଡ଼ିଓର।
ମଉସା, ଏଇ ରେଡ଼ିଓଟା କେତେ ମସିହା ପୁରୁଣା?
50-60 ବର୍ଷ। ଏ କାଠର ଆଉ।
ଦେଖନ୍ତୁ, ମଉସା କହିଲେ ଏଇଟା 50-60 ବର୍ଷ ପୁରୁଣା।
ଆଜ୍ଞା।
ଏଇ ରେଡ଼ିଓଟା ବିଷୟରେ କ'ଣ କ'ଣ କହିବାର ଅଛି କହିଲ?
ଏଇଟା?
ଆଜ୍ଞା।
ଏଠି ମ୍ୟୁଜିକ୍ ଟ୍ୟୁନିଂ ଅଛି।
ଏଇଟାକୁ ଦେଖିକି କୁହ, କ'ଣ କ'ଣ ଅଛି କୁହ।
ନାଇଁ, ଏଥିରେ 2000 ମ୍ୟୁଜିକ୍ ଟ୍ୟୁନିଂ ଅଛି।
2000 ମ୍ୟୁଜିକ୍ ଟ୍ୟୁନିଂ ଅଛି। କେମିତି କ'ଣ ଫାର୍ଷ୍ଟ କେମିତି କ'ଣ ତିଆରି ହେଇଥିଲା, ଷ୍ଟାର୍ଟ କେମିତି ହେଇଥିଲା?
କନେକ୍ସନ୍ କଲେ ବାଜିବ ଆଉ।
କନେକ୍ସନ୍ ଖାଲି ଖାଲି ବାଜିବ ତ?
ତାମାନେ ମ୍ୟୁଜିକ୍ ଗୁଡ଼ା ଷ୍ଟୋର କରି ରଖାହେଇଛି ତା ଭିତରେ?
ହଁ, ଏଥିରେ ଷ୍ଟୋର କରି ରଖିକି ସବୁ ଇଏ ହେଇଥିଲା।
ଏଥିରେ 10,000 ଅଛି, 10,000 music tuning.
Music tuning, Casio ଟାଇପ୍ର, କ୍ୟାସିଓ ଟାଇପ୍ର। ଆଜ୍ଞା, ଆପଣଙ୍କ ନାଁ?
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅକ୍ଷୟ କୁମାର ପଟ୍ଟନାୟକ।
ସେ ବୋଲଗଡ଼ ସରପଞ୍ଚ ଥିଲେ ତ, ଆଉ ବୋଲଗଡ଼ରେ ସେ ନିଜେ ତାଙ୍କର ଗୋଟେ ମ୍ୟୁଜିୟମ୍ ଦେଇଛନ୍ତି। ବହୁତ ଆଣ୍ଟିକ୍ର, ବହୁତ ପୁରୁଣା ମ୍ୟୁଜିୟମ୍ ସବୁ ତାଙ୍କର ସେଇଠି ସବୁ ରେଡ଼ିଓ।
ଖାଲି ରେଡ଼ିଓ। ଦେଖନ୍ତୁ, ମୁଁ ବହୁତ ବହୁତ ସୁନ୍ଦର ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଦେଖା ହେଲା। ମଉସାଙ୍କ ନାଁ ସୁନ୍ଦର ତାଙ୍କର।
ଟିକେ ହାଏ କରିଦେଲ, ଟିକେ ହାଏ କରିଦେଲ।
ହାଏ ହାଏ ହାଏ।
ବହୁତ ଖୁସମିଜାଜ ଲୋକ।
ମୋ ଝିଅଟା ଅସୁସ୍ଥ।
କଣ ସ୍ୱାଭିମାନୀ ଲୋକ, ସରି, ସ୍ୱାଭିମାନୀ ଲୋକ। ସେ ଇଞ୍ଜିନିୟର ଥିଲେ।
ଲୋକ। ମୋର ଟିକେ ଡାଇବେଟିସ୍, ସୁଗର ଟିକେ ହାଇ ହେଇଯାଇଛି।
500 ରେଡ଼ିଓ ରଖିଛନ୍ତି ତାଙ୍କ ମ୍ୟୁଜିୟମରେ ସେ।
2-3।
ବୋଲଗଡ଼ରେ ତାଙ୍କ ନିଜ ଘର, ସେଠି ସେ ଗୋଟେ ମ୍ୟୁଜିୟମ୍ କରିଛନ୍ତି। କେବଳ ରେଡ଼ିଓର 500 ଖଣ୍ଡେ ରେଡ଼ିଓ ରଖିଛନ୍ତି। ଆପଣ ଚାହିଁଲେ ଯିବେ ବୋଲଗଡ଼ରେ, ଦେଖିକି ଆସିବେ ତାଙ୍କ ମ୍ୟୁଜିୟମ୍। ବର୍ତ୍ତମାନ କେତେଟା ରେଡ଼ିଓ, ବର୍ତ୍ତମାନ ଏଇଠି କେତେଟା ରେଡ଼ିଓ ଲାଗିଛି?
500।
ଏଠି 500 ଲାଗିଛି। ଏଠି 500, ଏଇଠି 500ଟା ରେଡ଼ିଓ ଲଗେଇଛନ୍ତି ଏଇଠି ଏକ୍ଜିବିସନରେ। ଦେଖନ୍ତୁ, ରେଡ଼ିଓ, ଟେପ୍ ରେକର୍ଡର ସବୁ ଲଗେଇଛନ୍ତି। ଏଇ ଦେଖନ୍ତୁ କେତେ ପୁରୁଣା ଜିନିଷ। ଆଗକାଳ ସବୁ ଫିଲ୍ମ ଗୁଡ଼ାକରେ ଏସବୁ ରେଡ଼ିଓ ବାଜୁଥିବାର ଆପଣ ନିଶ୍ଚିତ ଗୀତ ବି ଦେଖିଥିବେ। ସିନ୍ ଗୋଟେ ଗୋଟେ ଥିବ, ନିଶ୍ଚିତ ଗୋଟେ ଖଣ୍ଡେ ସିନ୍ ଥିବ। ଖବର ଆସିଲା, ଏଇ ଯେଉଁ ପ୍ଲେନ୍ କ୍ରାସ୍ ହେଇକି ମରିଗଲେ, ଇଏ ସିଏ, ଏଇସବୁ ଗୁଡ଼ାକ ର ନିଶ୍ଚିତ ଗୋଟେ ସିନ୍ ଥିବ ରେଡ଼ିଓର, ଏଇ ରେଡ଼ିଓ ଗୁଡ଼ା ସେଇ ସମୟରେ। ବାକ୍ସ ପାଣ୍ଡର, ଏଇ ଟାଇପ୍ର ମୋର ବି ଗୋଟେ ଥିଲା ଟେପ୍ ରେକର୍ଡର, ବାକ୍ସ ପାଣ୍ଡର। ଫାଷ୍ଟ ଆସିଲା ବାକ୍ସ ମ୍ୟୁଜିକ୍। ଏଇଥିରେ ଆପଣ ଦେବେ ଏଇଗୁଡ଼ା ତା ବିଟ୍ ଗୁଡ଼ାକ, ବିଟ୍ ଦେଲେ ବାସ୍ର ସାଉଣ୍ଡ ହେବ ଧମ୍ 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 ଧମ୍। ଗ୍ରାମୋଫୋନ୍ ଦେଖନ୍ତୁ, ଏଇଟା ବି ଗୋଟେ ପ୍ରକାର ଗ୍ରାମୋଫୋନ୍। ମୋ ପାଖରେ ଏଇ ପ୍ରକାର ଟେପ୍ ରେକର୍ଡରଟେ ବି ଥିଲା। କେତେ ପୁରୁଣା ଗୋଟେ ରେଡ଼ିଓ, ଏତେ ଲମ୍ବା, ତାର ତ ନାହିଁ, ଅନ୍ତ ବୁଜୁଳି ବାହାରି ଯାଇଛି। ରିଲ୍।
Holland tape recorder.
Holland.
Holland, made in Holland.
ହଲାଣ୍ଡରୁ।
Philips Holland.
ହଲାଣ୍ଡରୁ କେମିତି କ'ଣ ଆଣିଲ?
ଏଇଟା କ'ଣ ଏମିତି ଇଏ ଟାଇପର?
ଏଇଟା ପରେ
ତାର ରିଲଟା। ଏଇଟା ରିଲଟା।
ସେ ରିଲଟା ଏମିତି ପଡୁଥିଲା?
ହଁ।
ଏଇଭଳିଆ।
ଏଇଟା ଗୋଟେ ଆଡ଼େ ରେକର୍ଡିଂ ହବ, ଆର ପଟେ ଗୁଡ଼ି ହେଇଯାଉଥିବ।
ହଉ ମଉସା, ଏଇଟା କଲେକ୍ଟ କେମିତି କଲ ଏଇଟା?
ହଁ।
ଗୋଟେ ପଟେ ରେକର୍ଡିଂ ହେବ, ଗୋଟେ ପଟେ ଯୋଡ଼ି ହେଇଯାଉଥିବ।
ହଁ।
ତାପରେ ଆପଣ ରିଲ୍ କେମିତି ପକେଇବେ, କ'ଣ କରିବେ ତା ଦେହରେ?
ରିଲ୍ଟା ରେକର୍ଡ ହବ। ଏଇପଟେ ଗୁଡ଼େଇ ହେଇଯିବ।
ଓହୋ, ଏଇଟା ବ୍ଲାଙ୍କ ଥିବ, ଏଇଟା ଫୁଲ୍ ହବ। ଓକେ।
ଏଇଟା କଲେକ୍ଟ କୋଉଠୁ କରିଥିଲ ମଉସା? ହଲାଣ୍ଡରୁ କହିଲ, ବଟ୍ ଆଣିଲ ସେଟା ତମେ ପାଇଲ କୋଉଠୁ?
ହଲାଣ୍ଡରୁ ଆଣିଛି।
ତମେ ହଲାଣ୍ଡ ଯାଇକି ନେଇକି ଆସିଛ?
ମୁଁ ଯାଇନଥିଲି, ମୋର ଜଣେ ବନ୍ଧୁ ଦେଇଛନ୍ତି।
ଆଚ୍ଛା।
ବାহ, ତାଙ୍କର ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷରେ, ସୋ ସେଇଥିପାଇଁ ସେ ବହୁତ ଆଡ଼ୁ ଚେଷ୍ଟା କରି କଲେକ୍ଟ।
ମୁଁ 55 ବର୍ଷ ହେଲା କାମ କରୁଛି। ମୋର ହଜାର ହଜାର ସାଙ୍ଗ, ହଜାର ହଜାର।
ରେଡିଓରେ ନା?
ଆମେରିକାନ ଟେପ୍ ରେକର୍ଡ। ଏଇଟା ହଲାଣ୍ଡ। ଏଇଟା ଅଠା ଛାଡ଼ିଗଲା, ପଡ଼ିଯିବ, ହଜିଯିବ। ଜାପାନୀ।
ଗୋଟେ ସେକେଣ୍ଡ, ଏଇଟା ରସିଆନ ଟେପ୍ ରେକର୍ଡର।
ହଁ, ରସିଆନ।
ଓକେ। ଏଇଟା?
ଏଇଟା
ଜାପାନ।
ଜାପାନ। ଏଇଟା କହିଲେ ଆମେରିକାନ ଟେପ୍ ରେକର୍ଡର। ତ ସାର୍ଙ୍କର ବହୁତ ଆଡ଼େ ଚିହ୍ନା ଅଛନ୍ତି, ବହୁତ ଫ୍ରେଣ୍ଡସ୍ ଅଛନ୍ତି, ସେ କଲେକ୍ସନ୍ କରିଛନ୍ତି। ଆର ବି ସବୁ କୁଆଡ଼େ ବାହାରିଗଲାଣି। ଫାର୍ଷ୍ଟ ବୋଧେ ମଡ଼େଲ ଇଏ ହେଇଥିବ, ଭାଲୁ ଭାଲୁ ମଡ଼େଲ। ଏଇଟା ଗୋଟେ କାଠର ରେଡ଼ିଓ ଦେଖନ୍ତୁ, ଇଏ ବି କାଠର। ଓକେ।
ବହୁତ ଜିନିଷ ଏଠି ଗଲେ ମିଳିଯିବ।
କେବଳ ଜଣଙ୍କର ଷ୍ଟଲ୍, ଅକ୍ଷୟ ସାର୍ଙ୍କର। ଅକ୍ଷୟ ସାର୍ଙ୍କ ବୟସ ହେବ 86। 1100ରୁ ଉପରୁ ସେ ରେଡ଼ିଓ କଲେକ୍ସନ୍ କରିଛନ୍ତି। ବୋଲଗଡ଼ରେ ତାଙ୍କର ଏକ୍ଜିବିସନ୍ ସେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ କରିଛନ୍ତି ବିଭିନ୍ନ ପ୍ୟାଟର୍ନର ରେଡ଼ିଓ। ମୁଁ ଆପଣଙ୍କୁ କହିଲି ନା, ବହୁତ କୌଣସି କଣ୍ଟ୍ରିରୁ, କେଉଁ କେଉଁ କଣ୍ଟ୍ରିରୁ ଆଣିଛନ୍ତି। ଏଇଟା ଆଣିଛନ୍ତି ହଲାଣ୍ଡରୁ, ଏଇଟା ଆଣିଛନ୍ତି ଆମେରିକାରୁ, ଏଇଟା ଆଣିଛନ୍ତି ଜାପାନରୁ, ଏଇଟା ରଷିଆରୁ। ବାহ! ମାର୍କୋନି 1874 ମସିହାରୁ 1900।
ମ୍ୟାମ୍, ଏଇଟାକୁ ବରଂ ଦେଖନ୍ତୁ, ରେଡ଼ିଓଗ୍ରାମ।
ବାପା, ଜାପାନ। କେଉଁ ମସିହାର?
ଏଇଟା 60।
ଏଇଟା କୋଉଠୁ କିଏ ଆଣିଥିଲେ, କାହାର?
ଏଇଟା ଆମର ଶହୀଦନଗରରେ ରଖାହେଇଛି।
ସୈନିକ ଜଣେ ରଖିଛନ୍ତି?
ହଁ।
ମାନେ କ'ଣ ଘରେ ରଖିଥିଲେ ଖାଲି?
ଘରେ।
ଏବେ ତାଙ୍କ ଘରକୁ ପୁଣି ନେଇଯିବେ?
ହଁ, ସେଇଟା ଘରେ।
ରେଡ଼ିଓଗ୍ରାମ ନା?
ରେଡ଼ିଓଗ୍ରାମ।
ରେଡ଼ିଓ ପ୍ଲସ୍ ଗ୍ରାମୋଫୋନ୍।
ଗ୍ରାମୋଫୋନ୍।
ଏଇଟା ମାନୁଆଲ ଗ୍ରାମୋଫୋନ୍ ନା?
ନାଇଁ, ଅଟୋମେଟିକ୍ ନା।
ଅଟୋମେଟିକ୍ ଗ୍ରାମୋଫୋନ୍, ଇଲେକ୍ଟ୍ରୋନିକ୍ସ।
ହଁ।
ହଁ, ଓକେ। ଦେଖନ୍ତୁ, ରେଡ଼ିଓଗ୍ରାମ, ରେଡ଼ିଓ କମ୍ ଗ୍ରାମୋଫୋନ୍। ମୁଁ ଯେମିତି ଆପଣଙ୍କୁ କହୁଥିଲି ନା, ତାପରେ ଆସିଲା ରେଡ଼ିଓ କମ୍ ଟେପ୍ ରେକର୍ଡର।
ଆଉ ପୁଣି ଏଇଟା ଓକେ କଣ୍ଡିସନ୍ ଅଛି।
ବାহ, ଚାଲୁଛି ନା?
ଚାଲିଛି।
କେତେ ସୁନ୍ଦର କଥା କହୁଛନ୍ତି। ଦେଖନ୍ତୁ, ଓକେ କଣ୍ଡିସନରେ ପୁଣି ଅଛି। କେବେଠୁ ଆଣିଥିଲେ ଏଇଟା, କେବେଠୁ ରଖିଛନ୍ତି?
ଏଇଟା ସେଇ 60, 61, 62।
61, 62ରୁ। ଦେଖନ୍ତୁ, 61, 62ରୁ ଏପର୍ଯ୍ୟନ୍ତ ବି ସେ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି। ଆଣ୍ଡ ଏଗୁଡ଼ା ଚାଲୁଛି, ରେଡ଼ିଓ ଚାଲୁଛି ନା ଆଜ୍ଞା?
ରେଡ଼ିଓ ବି ଚାଲୁଛି।
ରେଡ଼ିଓ ବି ଚାଲୁଛି, ଗ୍ରାମୋଫୋନ୍ ବି ଚାଲୁଛି। ତାଙ୍କୁ ତ ମୁଁ ହାର୍ଟରୁ ହିଁ ମାନେ ମୁଣ୍ଡିଆ ମାରୁଛି, ଏତେ ଦିନରୁ ସେ ସମ୍ଭାଳିକି ରଖିଛନ୍ତି ଆଜିକାର ମଡ଼ର୍ଣ୍ଣ ଏଇ ଏରାରେ, ମୋବାଇଲ ଏରାରେ। ସ୍ପିକର ଗୁଡ଼ା। ଏଇଟା ଆଜ୍ଞା କ'ଣ?
ଏଇଟା Record player ma'am.
gramophone? Record player.
ସିଏ ବି ଓକେ ଅଛି।
ବି ଚାଲୁଛି?
ହଁ।
ଏଇଟା କୋଉଠି କିଏ ରଖିଛନ୍ତି? କୋଉଠି? ସେଇ ଶହୀଦନଗର?
ସବୁ ଆମେ, ଏଇଟା ମୋର।
ଆପଣଙ୍କର ନିଜର।
ହଁ, ପ୍ରାଇସ୍ କିଛି ନାହିଁ।
ଏଇଟା କ'ଣ କହିଲେ? ଏଇଟା ଗୋଟେ କ'ଣ ଆପଣ କହିଲେ ଏଇନା?
ଏଇଟା ସ୍ପୁଲ ଟେପ୍, ମାନେ ଆପଣଙ୍କର ଟେପ୍ ରେକର୍ଡ ଥିଲା, ଟେପ୍ ରେକର୍ଡର ପୂର୍ବରୁ ଏଇଟା।
ଓହୋ।
ଆଉ ୟାର ବହୁତ ଏତେ ବଡ଼ ବଡ଼ କ୍ୟାସେଟ୍ ହବ।
ମାନେ ଟେପ୍ ଫେପ୍ କି ରେଡ଼ିଓ ଦୋକାନ ଥିବ?
ମୁଁ ନିଜେ ଟେକ୍ନିସିଆନ୍ ପରା।
ନିଜେ ଟେକ୍ନିସିଆନ୍ ରଖିଛନ୍ତି ଏଗୁଡ଼ା ସବୁ ଆପଣ କଲେକ୍ଟ କରିକି ନା?
ହଁ, ମୁଁ ଅଛି। ମୁଁ 84ରେ ଟ୍ରେନିଂ ନେଇଥିଲି।
ଆଜ୍ଞା।
83ରେ।
କୋଉଠୁ ନେଇଥିଲେ ଟ୍ରେନିଂ?
ମୁଁ ନେଇଥିଲି ସେତେବେଳେ ITI କରିଥିଲି ମୁଁ।
ଓକେ।
ଇଲେକ୍ଟ୍ରୋନିକ୍ସରେ।
ଆଜ୍ଞା। ବର୍ତ୍ତମାନ କୋଉଠି କ'ଣ ଆପଣଙ୍କର? ଶହୀଦନଗରରେ?
ଶହୀଦନଗରରେ।
କୁହନ୍ତୁ, Oriental Academy of Arts and Letters.
ସେ ସାର୍ଙ୍କର ଲାଇବ୍ରେରୀ ବି ଗୋଟେ ଅଛି।
Audio visual library ଗୋଟେ ଅଛି।
ଆଉ ସେ ଭିତରେ ଆମେ ଏସବୁ ଜିନିଷ ରଖିଛୁ।
ଦେଖନ୍ତୁ, ଅଡ଼ିଓ ଭିଜୁଆଲ ଲାଇବ୍ରେରୀ ବି ଗୋଟେ ଅଛି ଶହୀଦନଗରରେ। ତାଙ୍କ ନମ୍ବର ବି ଦେଇଛନ୍ତି, କଥା ହେଇକି ଆପଣ ଯାଇକି ଦେଖି ବି ପାରିବେ। ଫ୍ରି ଅଫ୍ କଷ୍ଟ କ'ଣ ଟିକେ ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ।
ହଁ, ଫ୍ରି।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ଇଏ ବହି ପ୍ରସନ୍ନ କୁମାର ଷଡ଼ଙ୍ଗୀ।
ବହୁତ ଷ୍ଟଲ୍ ବନ୍ଦ ହେଇଗଲାଣି। ଗୋଟେ ଷ୍ଟଲ୍ରେ ମୁଁ କେବଳ ଦେଖିଲି ଯେ ତାଙ୍କ ପାଖରେ ସେ 500 ରେଡ଼ିଓ ଆଣିଛନ୍ତି ବୋଲଗଡ଼ରୁ। ଆ ଭିତରେ ଗୋଟେ ଛୋଟ ସ୍ପେସ୍ ବି କରାହେଇଛି। 12th Bhubaneswar radio fair space ବି କରାହେଇଛି। ଫୁଡ୍ କୋର୍ଟ କିଛିଟା ଅଛି ଯେଉଁଟା ବନ୍ଦ ହେଇଗଲାଣି ବର୍ତ୍ତମାନ, ମାନେ ଫିଟିନି, ମେ ବି ବନ୍ଦ ହେଇନଥିବ, ଫିଟିନି। 12ରେ ଥିଲା ୱାର୍ଲଡ ରେଡ଼ିଓ ଡେ, ତ ସେବେଠୁ ଷ୍ଟାର୍ଟ ହେଇଛି। 12, 13, 14, 15ରେ ସରିବ ଫାଇନାଲି। ମୁଁ ସବୁ ଦେଖିଲି, ରେଡ଼ିଓ ଗୁଡ଼ା ସବୁ ଯାହା ଥିଲା, ଆଣ୍ଟିକ୍ ରେଡ଼ିଓ ଗୁଡ଼ାକ ଦେଖିଲି। ଆପଣ ଦେଖନ୍ତୁ ଆଣ୍ଡ ଯଦି ଟାଇମ୍ ନ ହେବ ବି ମୋ ଭ୍ଲଗ୍ରେ ବି ଆପଣ ଦେଖିପାରିବେ କେତେ ଭେରାଇଟି ଅଫ୍ ରେଡ଼ିଓ ଅଛି, ଟେଲିଗ୍ରାମ ଅଛି, ସେସବୁ ଅଛି। ରହିଲି,